ଯଦି ମୁଁ ହେଲ୍ପ ମାଗିବି, ଇଏ ତ ମନା କରିଦେବେ।
କ'ଣ କିଛି ନ କହି ଚାଲିଗଲା? ଇଏ କ'ଣ କରିବାକୁ ଚାହୁଁଛି?
ବାବାଙ୍କ କଥା ଚିକି, ତତେ ତ ଥରେ ଚେଷ୍ଟା କରିବା କଥା।
ମୋତେ ଲାଗୁଛି ତା ସହିତ କଥା ହେବା କଥା, ନହେଲେ ସେ ବିଚାରୀ କ'ଣ କରିବ? ରୁହ।
ଦେଖନ୍ତୁ ମ୍ୟାଡ଼ାମ୍, ଆମେ ଏ ବିଷୟରେ ଆଗରୁ ଆଲୋଚନା କରିସାରିଛେ, ତେଣୁ ଏ ବିଷୟରେ ଆଉ ଆଲୋଚନା କଲେ କିଛି ଫାଇଦା ହେବନି।
ସାର୍ ଦେଖନ୍ତୁ, ଇଏ ସେଇ ଝିଅ।
ସାର୍, ସାର୍ ପ୍ଲିଜ୍ ଆମ ବାବାଙ୍କ କେସ୍ ଲଢ଼ନ୍ତୁ ସାର୍। ସାର୍ ପ୍ଲିଜ୍ ମାନିଯାଆନ୍ତୁ।
ଓକେ ଫାଇନ୍, ହେଲେ ଏ କେସ୍ ଲଢ଼ିବାକୁ ହେଲେ ମୁଁ 50,000 ଟଙ୍କା ନେବି।
50,000 ଟଙ୍କା? ହେଲେ ଏତେ ଟଙ୍କା ମୁଁ ଆଣିବି କୋଉଠୁ?
ସେଇଟା ବି କ'ଣ ଓକିଲ କହିବ?
ମିଷ୍ଟର ରାମ, ଆପଣ ଟିକେ ମ୍ୟାଡ଼ାମଙ୍କୁ ଏ କଥା ବୁଝାନ୍ତୁ।
ନୋ thank you, ମୋର ଏଥିରେ କୌଣସି ଟାଇମ୍ ୱେଷ୍ଟ କରିବାର ନାହିଁ।
It's okay.
ୟାଙ୍କୁ ଯଦି ମୁଁ ହେଲ୍ପ ମାଗିବି, ଇଏ ତ ମନା କରିଦେବେ।
କ'ଣ କିଛି ନ କହି ଚାଲିଗଲା? ଇଏ କ'ଣ କରିବାକୁ ଚାହୁଁଛି?
ବାବାଙ୍କ କଥା ଚିକି, ତତେ ତ ଥରେ ଚେଷ୍ଟା କରିବା କଥା।
ମୋତେ ଲାଗୁଛି ତା ସହିତ କଥା ହେବା କଥା, ନହେଲେ ସେ ବିଚାରୀ କ'ଣ କରିବ? ରୁହ।
ହଁ ବିକାଶ ଅଙ୍କଲ, କ'ଣ କହିଲେ? ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ବଡ଼ ଅଜବ ଝିଅ ଇଏ। ନିଜେ ପ୍ରୋବ୍ଲେମରେ ଅଛି, ମୁଁ ଆସିଲି ତାକୁ ହେଲ୍ପ କରିବା ପାଇଁ, ସେ ବି ମୋ ତରଫରୁ, ହେଲେ ମୋତେ କିଛି ନ କହି ଚାଲିଗଲା। ସତ କଥା ହେଲା ଇଏ ହେଉଛି ଦୁନିଆର ସବୁଠୁ ଷ୍ଟୁପିଡ୍ ଝିଅ।
ସାର୍, ମୋତେ ଲାଗୁଛି ଆଉ କିଛି ନିଶ୍ଚୟ ପ୍ରୋବ୍ଲେମ୍ ଅଛି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।